କାହା କାହା ପାଖକୁ ଲମ୍ବିଛି କୋଭିଡ କେଳେଙ୍କାରୀର ଚେର? ମନ୍ତ୍ରିସ୍ତରୀୟ କମିଟି ଭୂମିକାକୁ ବିରୋଧୀଙ୍କ ଟାର୍ଗେଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଲିଖିତ ଅଭିଯୋଗ କଲେ ହେବ ତଦନ୍ତ। ସେପଟେ ନୂଆ ଯୋଦ୍ଧାଙ୍କୁ ରଣକ୍ଷେତ୍ରକୁ ଅଣାଇବାକୁ ପୁରୁଣାଙ୍କୁ ହଟାଯାଇଥିବା କହିଲେ ସରକାର। ସଂକ୍ରମଣରେ ଇଟାଲୀକୁ ଟପି ଷଷ୍ଠ ସ୍ଥାନରେ ଭାରତ। 7000 ମୁହାଁ ମୃତ୍ୟୁ ସଂଖ୍ୟା। ଏଣେ ଓଡ଼ିଶାରେ ଗୋଟିଏ ଦିନରେ ସର୍ବାଧିକ 173 ପଜିଟିଭ୍। ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ବାଗଚି କହିଲେ, ଜୁନ୍ ଘାଟି ଡେଇଁଲେ ଟଳିବ ବିପଦ। କରୋନା ପ୍ରବଣ 11 ଜିଲ୍ଲାରେ ସପ୍ତାହନ୍ତ ସଟ୍ଡାଉନ୍। ପ୍ରଥମ ଦିନରେ ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଜରୁରୀ ସେବାରେ ନିୟୋଜିତଙ୍କୁ ଛାଡ଼ି ଘରେ ରହିଲେ ଲୋକେ। ଦିନକ ପାଇଁ କଟକଣା ମୁକ୍ତ ରହିଲା ପୁରୀ ସହର। ସରିଲା ସ୍ନାନଯାତ୍ରା, ହେବ ତ ରଥଯାତ୍ରା? ଘୋଷଯାତ୍ରା ହେଲେ ଭକ୍ତ ସମାଗମ ରୋକିବାକୁ ଶ୍ରୀକ୍ଷେତ୍ରରେ ଲାଗୁ ହେବ କି ପ୍ରକାର କଟକଣା? ସେବାୟତ କେମିତି ପାଳିବେ କୋଭିଡ ନିୟମ ଓ ସ୍ନାନଯାତ୍ରାରୁ କି ଶିକ୍ଷା ନେଲା ଶ୍ରୀମନ୍ଦିର ପ୍ରଶାସନ, ତାକୁ ନେଇ ପ୍ରଶ୍ନ। ଖୋର୍ଦ୍ଧା ଜେଲ୍ରେ ଚାଲିଛି ଧଳା ଜହରର ବେଆଇନ ସଉଦା। କାର୍ପଟଦାର ସାଜି ବ୍ରାଉନ ସୁଗରର ବେପାର କରୁଛନ୍ତି ଅନ୍ତେବାସୀ। ସାମ୍ନାକୁ ଆସିଲା ଜେଲ୍ ଭିତରର ଚାଞ୍ଚଲ୍ୟକର ଭିଡିଓ। ଜେଲ୍ ଅଧୀକ୍ଷକ କହିଲେ ଷଡ଼ଯନ୍ତ୍ର। ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ମନ୍ତ୍ରୀ କହିଲେ, ଗତବର୍ଷ ଯେଉଁ ସ୍କୁଲରେ ହୋଇଥିଲା ନାମଲେଖା, ଏବର୍ଷ ବି ସେହି ସ୍କୁଲରେ ହେବ ଆଡମିସନ। ଏପଟେ ସଟ୍ଡାଉନ ପାଇଁ 11 ଜିଲ୍ଲାରେ ଶନିବାର ରବିବାର ମାଟ୍ରିକ ମୂଲ୍ୟାୟନ ବନ୍ଦ। ମୌସୁମୀକୁ ଆଣିବ କି ଲଘୁଚାପ? 8 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ପୂର୍ବ ଲଦାଖ ସୀମା ବିବାଦ, ଚୀନ ସହ ମାଲଡୋ ଉଚ୍ଚସ୍ତରୀୟ ସାମରିକ ବୈଠକ ପରେ ଭାରତୀୟ ସେନାର ବିବୃତ୍ତି। ସମାଧାନ ନେଇ ଆଗକୁ ଜାରି ରହିବ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।